ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଏବଂ ମୁର୍ମୁଜୀଙ୍କ ନାମାଙ୍କନକୁ ଦେଶର ସବୁ ବର୍ଗର ଲୋକେ କରିଛନ୍ତି ପ୍ରଶଂସା। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଭେଟିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରେ ପହଞ୍ଚିବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କଲେ ତିନି କେନ୍ଦ୍ରମନ୍ତ୍ରୀ। ନାମାଙ୍କନରେ ପ୍ରସ୍ତାବକ ହେଲେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନୋମିନେସନ ବେଳେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ। ଉଦ୍ଧବ ଠାକରେଙ୍କ ହାତ ଛାଡୁଛନ୍ତି ଜଣଙ୍କ ପରେ ଜଣେ ଶିବସେନା ବିଧାୟକ। ଗୁଆହାଟୀରେ ଏକନାଥ ସିନ୍ଦେଙ୍କ ସହ ଡେରା ପକାଇଛନ୍ତି ଶିବସେନା ଏବଂ ଅନ୍ୟ ଦଳର 42 ବିଦ୍ରୋହୀ ବିଧାୟକ। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲା, ନୟାପଲ୍ଲୀ ଥାନାରେ ହାଜର ହେଲେ ପୂର୍ବତନ ପ୍ରେମିକ ରାଜା। ଏସିପି କଲେ ପଚରାଉଚରା। ସେପଟେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କୁ ନୋଟିସ୍ କଲା ନୟାପଲ୍ଲୀ ପୋଲିସ। ହାଜର ହୋଇ ତଦନ୍ତରେ ସହଯୋଗ କରିବାକୁ ନୋଟିସ୍। ଟ୍ରେନ୍ ଟ୍ରାକ୍ରୁ ବୃଦ୍ଧଙ୍କୁ ଉଦ୍ଧାର କଲେ ରେଳ କର୍ମଚାରୀ। ଟ୍ରେନ୍ ଆସୁଥିବା ବେଳେ ଟ୍ରାକ୍ରେ ପଡ଼ିଥିବା ବୃଦ୍ଧଙ୍କୁ ଉଠାଇ ନେଲେ। ଖଡ଼ଗପୁର ବାଲିକଚକ ଷ୍ଟେସନରେ ରେଳ କର୍ମଚାରୀ ସତୀଶ କୁମାରଙ୍କ ସାହସିକତାକୁ ପ୍ରଶଂସା।